ପୁଣି ଶିଶୁ ବଦଳ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶିଶୁ ବଦଳ ଅଭିଯୋଗ ଆସିଛି। ଗତ ସୋମବାର ଜିଲ୍ଲାର ଗଣ୍ଡପାଲି ଗାଁର ବିଶିକେଶନ ଝାଙ୍କର ନିଜ ପତ୍ନୀ ବିନିତାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ବିନିତା ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ ଖବର ଦେଇଥିଲେ। କିଛି ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ବରଂ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା। ଫଳରେ ପ୍ରଥମେ ଶିଶୁ ପୁତ୍ର ହୋଇଥିବା କହି ପରେ ଶିଶୁ କନ୍ୟା ଦେଇଥିବା କଥାକୁ ବିଶିକେଶନ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ସେ ସୋନପୁର ଥାନାରେ ଅଭିଯୋଗ କରିଛନ୍ତି। ବିଶିକେଶନଙ୍କ ଅଭିଯୋଗ ଅନୁସାରେ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶିଶୁ ବଦଳ ଅଭିଯୋଗର ତଦନ୍ତ କରୁଛି।
ଆମଟା ସିଏସ୍ କଲେ ପହିଲା କହିଲେ ପୁଅଟେ ବୋଲିକିରି, ତାରପରେ 20 ମିନିଟ୍ ବାଦରେ ଝିଅଟେ ବୋଲି ଫେର କହିଲେ। ଥାନାରେ ଜଣେ ଆଜ୍ଞା ଟେଷ୍ଟ କରୁନ୍ ବୋଲିକିରି, ମୁଇଁ ଛୁଆର ଟେଷ୍ଟ କରିଦେଲେ ଜଣା ପଡ଼ିଯିବ ନା। ଛୁଆ ଆଜି 6 ଦିନ ହେଲାନ ଆଜ୍ଞା।
ଦିଦି ବୋଇଲେ କି ଆସ, ତୁମର ପେସେଣ୍ଟ କେନ୍ଟା ବୋଇଲେ, ପେସେଣ୍ଟ ହେଟା ବୋଇଲି। ହେଟା ଯେତେବେଳେ ବୋଇଲେ ପୁଅଟେ ହେଲା ମା ବୋଇଲେ, ମୁଇଁ ବୋଇଲି ଯେ ଯାଉଛେଁ ତେନେ ମୁଇଁ ଡାକି ଯୋଉ ମୋର୍ ଜୁଆଇକେ ମୋର୍ ପୁଅମାନଙ୍କୁ ଡାକି ଆଇଲା ବେଳକୁ ବୋଇଲେ କି ତୋରଟା ପୁଅ ଝିଅଟେ ଫେନ୍ ବୋଇଲେ। ଯେନ୍ ଆର୍ ଗୋଟେ ପେସେଣ୍ଟ ଥା ନାଇଁ, ସେ ଛୁଆଟା କାହିଁ ଗଲା ଆଜ୍ଞା ବୋଇଲେ, ତାଙ୍କର ଛୁଆକେ ଆମେ ନେଲେନ ସେ ଛୁଆକେ ବୋଇଲେ।
ଯେଉଁଦିନ ଘଟଣା ହେଇଥିଲା କହୁଛନ୍ତି, ସେଦିନ ଆଉ ଅନ୍ୟ କୌଣସି ଡେଲିଭରି ସେମିତି ହେଇନଥିଲା, ଏ ଗୋଟିଏ ଲୋକର ହେଇଥିଲା, ତେଣୁ ତାଙ୍କର ଅଭିଯୋଗ ଭିତ୍ତିହୀନ ଥିଲା।
ପୁଅ ଆଉ ଝିଅ ଖାଲି।
ଆମେ ଭେରିଫାଇ କରିଛେ କି ତାଙ୍କର ରେଜିଷ୍ଟର ଫେଜିଷ୍ଟର?
ହଁ, ତା ରେଜିଷ୍ଟର ଭେରିଫାଇ କରିକିରି ସାଟିସ୍ଫାଏଡ଼ ହେଲା ପରେ ଯାଇକି ତାଙ୍କୁ ଜଣେଇ ଦିଆହେଇଛି ଯେ ଏଇଟା ସେମିତି କିଛି ନାହିଁ।
ସୁବର୍ଣ୍ଣପୁର ପ୍ରତିନିଧି ଧୀରେନ୍ଦ୍ର ଦାନି ରହୁଛନ୍ତି ଆମ ସହିତ ଅଧିକ ସୂଚନା ସହିତ। ଧୀରେନ୍ଦ୍ର, ଏ ଖବର ଉପରେ ଅପଡେଟ୍ କ'ଣ ରହୁଛି? କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? ଯେଉଁ ଅଭିଯୋଗ କରାଯାଉଛି ତାକୁ ନେଇକରି କିଛି ତଥ୍ୟ ସାମ୍ନାକୁ ଆସିଲାଣି? ପ୍ରକୃତରେ ଯେଉଁ ପ୍ରକାର ଖବର ତାଙ୍କୁ ଦିଆଯାଇଥିଲା କି ତାଙ୍କର ଶିଶୁପୁତ୍ର ଜନ୍ମ ହୋଇଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଶିଶୁ କନ୍ୟା ବିଷୟରେ କୁହାଗଲା, ସ୍ପଷ୍ଟ ହେଲାଣି କିଛି?
ହଁ, ନିଶ୍ଚିତ ଭାବରେ ମୌସୁମୀ କହିବା, ଦେଖନ୍ତୁ, ପୋଲିସର ଯେତେବେଳେ ପୋଲିସକୁ ପାଖକୁ ଅଭିଯୋଗ ଆସିଥିଲା, ପୋଲିସ ପକ୍ଷରୁ ତଦନ୍ତ କରାଯାଇଛି ଏବଂ ଯାହା ଏସପି, ଆମେ ଏସପିଙ୍କ ସଙ୍ଗେ ବି କଥା ହଉଥିଲୁ, ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଡାକ୍ତରଖାନାକୁ ଏବଂ ଡାକ୍ତରଖାନା ଯାଇ ରେଜିଷ୍ଟର ଯାଞ୍ଚ କରିଥିଲେ। ଯୋଉ ରହିଥିଲା ସେଦିନ ସ୍ତ୍ରୀ ଓ ପ୍ରସୂତି ବିଭାଗର ରେଜିଷ୍ଟର ଯାଞ୍ଚ କରିଥିଲେ ଏବଂ ଆଇଆଇସି ନିଜେ ତଦନ୍ତ କରିଥିଲେ। ଯାହା ଜଣାପଡେ, ଏସପି ଆମକୁ ଯାହା କହିଛନ୍ତି ଯେ ସେଇଦିନ ମାତ୍ର ଝିଅ ଜନ୍ମ ହେଇଥିଲେ, କୌଣସି ପୁଅ ଜନ୍ମ ହୋଇନଥିଲେ। ସେଦିନ ଯୋଉ ଯେତେ ବି ଜନ୍ମ ହେଇଥିଲେ ଝିଅ ଜନ୍ମ ହେଇଥିଲେ, ପୁଅ ହେବାର ପ୍ରଶ୍ନ ଉଠୁନି। ସେଥିପାଇଁ ତାଙ୍କର ଅଭିଯୋଗ ଭିତ୍ତିହୀନ ବୋଲି ଯାହା ଆମକୁ ଏସପି କହିଛନ୍ତି। କିନ୍ତୁ ଯେହେତୁ ମା ବାପା ସେ କଥା ବୁଝେଇ ପାରୁନାହାନ୍ତି, ନିଶ୍ଚିତ ଭାବେ ଯିଏ କିଏ କହିଦେଇଥିବ ଭୁଲବଶତଃ ଡାକ୍ତରଖାନାରୁ ତାଙ୍କର ଗୋଟେ କହିଦେଇଥିବ। କିନ୍ତୁ ଏ ଯାହା ସ୍ପଷ୍ଟ କରିଛନ୍ତି ଏସପି ନିଜେ କହିଛନ୍ତି ସେ ଘଟଣା ଭିତ୍ତିହୀନ ବୋଲି ସେ କହୁଛନ୍ତି। ସେଦିନ ଯଦି ପୁତ୍ର ସନ୍ତାନ ଜନ୍ମ ହେଇନି ତାହେଲେ କୋଉଠୁ ଆସିଲା ବୋଲି ଯାହା ଆମକୁ ଏସପି ସୂଚନା ଦେଇଛନ୍ତି। କିନ୍ତୁ ମା ବାପା ତାଙ୍କର ମନ ବୁଝୁଥିବେ, ଏସପି ଥାନାରେ ଦ୍ୱାରସ୍ଥ ହେଇଛନ୍ତି ଏବଂ ଲିଖିତ ଅଭିଯୋଗ ତାଙ୍କୁ ଡିଏନଏ ଟେଷ୍ଟ କରାଯାଉ। ସମସ୍ତଙ୍କର ମୁଖ୍ୟ ଦାବି ହେଲା ଯେ ଯେହେତୁ ଆମକୁ ଆମେ ଯେତେ କହିଲେ ବି, ପ୍ରଶାସନ ପକ୍ଷରୁ ଯେତେ ସଫେଇ ଦେଲେ ବି, କିନ୍ତୁ ଆମକୁ ଡିଏନଏ ଟେଷ୍ଟ ସେମାନେ ଦାବି କରିଛନ୍ତି। ଡିଏନଏ ଟେଷ୍ଟ କଲେ ସମ୍ପୂର୍ଣ୍ଣ ତଥ୍ୟ ସମ୍ପୂର୍ଣ୍ଣ ଜଣା ପଡିଯିବ ବୋଲି ତାଙ୍କ ମା ବାପାଙ୍କ ଅଭିଯୋଗ ରହିଛି।
ବିଲକୁଲ, ଏକଦମ ଠିକ ଆପଣ ଯାହା କହିଲେ ଧୀରେନ୍ଦ୍ର, ଯାହା ସୂଚନା ଆପଣ ଦେଉଛନ୍ତି, ଏ ଡିଏନଏ ଟେଷ୍ଟରୁ ହିଁ ସ୍ପଷ୍ଟ ହୋଇଯିବ କି ପ୍ରକୃତରେ ଏ ଶିଶୁ କନ୍ୟାଟି ଯାହାକୁ ବର୍ତ୍ତମାନ ତାଙ୍କୁ ଦିଆଯାଇଛି ଶିଶୁ କନ୍ୟାଟି ତାଙ୍କର କି ନାହିଁ।
ମୌସମୀ।
ଏବଂ ଯାହା ହସ୍ପିଟାଲର ଯାହା କର୍ତ୍ତୃପକ୍ଷଙ୍କ କହିବା କଥା ହେଲା କି ସେଦିନ କୌଣସି ଶିଶୁପୁତ୍ର ଜନ୍ମ ହିଁ ନେଇନାହିଁ, ତେଣୁ ଶିଶୁପୁତ୍ର ବଦଳି ହେବାର କୌଣସି ସେମିତି କୌଣସି ଆଭାସ ନାହିଁ ବା ସେମିତି କୌଣସି ସୁଯୋଗ ହିଁ ନାହିଁ। ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଆମ ପ୍ରତିନିଧି ରହିଥିଲେ ଧୀରେନ୍ଦ୍ର ଦାନି, ସୁବର୍ଣ୍ଣପୁର ପ୍ରତିନିଧି, ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।